ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗାଁରେ କୌଣସି ନା କୌଣସି ଏକ ପାରମ୍ପରିକ ରୀତିନୀତି ରହିଥାଏ। ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗାଁ ଟାକିରିଆ ବ୍ରହ୍ମପୁରକୁ। ଏଠାରେ ମା ମାଳୁଆଣୀ ଦେବୀଙ୍କର ପ୍ରତି 2 ବର୍ଷ ଥରେ ଯେଉଁ ପାରମ୍ପରିକ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ, ସେଇ ଯାତ୍ରା ଆଜି ଅନୁଷ୍ଠିତ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କୁହାଯାଏ ଯେ ମା ମାଳୁଆଣୀ ହେଉଛନ୍ତି ଠାକୁରାଣୀଙ୍କର ବଡ଼ ଝିଅ। ହଁ ଦର୍ଶକ ବନ୍ଧୁ, ମାଙ୍କର ଏହି ଯାତ୍ରାରେ ମାଙ୍କୁ ସମ୍ପୂର୍ଣ୍ଣ ଗ୍ରାମକୁ ପରିଭ୍ରମଣ କରାଯାଏ। ସେଥିରେ ବହୁ ପାରମ୍ପରିକ ବାଦ୍ୟ ଶୋଭାଯାତ୍ରାରେ ମାଙ୍କୁ ନିଆଯାଏ। ତା ସହିତ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ମଧ୍ୟ ଦେଖିବାକୁ ମିଳେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ଯିବା, ମାଙ୍କୁ ଦର୍ଶନ କରିବା, ମାଙ୍କର କୋଭଳିଆ ଯାତ୍ରା ହେଉଛି ଦେଖିବା। ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଯଦି ଆପଣ ଭିଜିଟ୍ କରିଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଟି ଚିହ୍ନକୁ ମଧ୍ୟ ଦବାଇ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲ ମାଧ୍ୟମରେ ଆମର ଏକ ଛୋଟିଆ ପ୍ରୟାସ ଯେ ଆମ ଅଞ୍ଚଳର ଛୋଟ ବଡ଼ ଗାଁକୁ ଭିଜିଟ୍ କରି ତାର ଚାଲିଚଳଣି, ରୀତିନୀତି ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା। ଆପଣଙ୍କର ସେଇ ଛୋଟିଆ ଭଲ ପାଇବା ଓ ବିନା ସାହାରାରେ ଏହା ସମ୍ଭବପର କଦାପି ନୁହଁ। ହଁ ଦର୍ଶକ ବନ୍ଧୁ, ଡେରି ନକରି ଯିବା, ମାଆଙ୍କୁ ଦର୍ଶନ କରିବା ଏବଂ ମାଆଙ୍କର ସେଇ ପବିତ୍ର ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
ଆମ ଗାଁକୁ ଆସିବାକୁ ହେଲେ ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟର ଛତ୍ରପୁର ଠାରୁ ଆଇଆରି ପ୍ଲାଣ୍ଟ ଯିବା ପାଇଁ 516 ନମ୍ବର ଯେଉଁ ରାସ୍ତା ରହିଛି, ସେଥିରେ 4 କିଲୋମିଟର ଆସିଲା ପରେ ଆମ ଗାଁ ପଡ଼େ ଟାକିରିଆ ବ୍ରହ୍ମପୁର।
ଜଗତ ଜନନୀ ମା ମାଳୁଆଣିଙ୍କ ସମ୍ପୂର୍ଣ୍ଣ ଗ୍ରାମ ପରିକ୍ରମା ସହିତ ପ୍ରତ୍ୟେକ ଗ୍ରାମବାସୀଙ୍କ ଘର ନିକଟରେ ଭୋଗ ଗ୍ରହଣ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଯାଇଛି। ଆଉ ଏହାପରେ ମାଙ୍କୁ ଆମ ଗ୍ରାମ ନିକଟରୁ 2 କିଲୋମିଟର ଦୂରତା ବିଶିଷ୍ଟ ନିର୍ଜନ ସ୍ଥାନକୁ ନିଆଯାଇଥାଏ ଏବଂ ସେଠି ପାରମ୍ପରିକ ଉପାୟରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ହଁ ଦର୍ଶକ ବନ୍ଧୁ, ଯେଉଁ ପାରମ୍ପରିକ ପୂଜାବିଧି ନୀତି ରହିଛି ତାହା ବର୍ତ୍ତମାନ ତ ସମ୍ପୂର୍ଣ୍ଣ ହୋଇଯାଇଛି। ତାପରେ ତ ପ୍ରସାଦ ସେବନ ଆମର ମଣ୍ଟୁ ଭାଇ ଥିଲେ, ତାଙ୍କର ନିଜ ଗାଁ ହେଉଛି ଆମର ଟି ବ୍ରହ୍ମପୁର, ଟାକିରିଆ ବ୍ରହ୍ମପୁର ଆମେ ଯାହା କହୁଛୁ। ବର୍ତ୍ତମାନ ତ ପୂଜା ସମ୍ପୂର୍ଣ୍ଣ ହେଇଛି, ପ୍ରସାଦ ମଧ୍ୟ ଆମେ ସେବନ କରିସାରିଛୁ।
ଏଇଠି ଯେତିକି ସବୁ ମାଗଣା ଖାଦ୍ୟ ମିଳିବ, ଆଉ ଏଇଠୁ ପ୍ରସାଦ ଧରିକି ଯିବେନି ଘରକୁ, ଏଇଠି ଏକା ସବୁ ପ୍ରସାଦ ସାରିବେ।
ହଁ ଦର୍ଶକ ବନ୍ଧୁ, ଆମେ ଆମ ଗାଁଠୁ 2 କିଲୋମିଟର ଆଗକୁ ମାଆଙ୍କର ପୂଜା କରିବା ପାଇଁ ଯେମିତି ଯିବାକୁ ପଡ଼ିଥିଲା, ସେମିତି ମଧ୍ୟ ରିଟର୍ଣ୍ଣ ହେବାକୁ ପଡ଼ିଥିଲା। ସେଇ ରିଟର୍ଣ୍ଣ ହେବା ସମୟରେ ଏହି ଚିତ୍ର ଥିଲା ଏମିତି, ଯାହାକି ପାଣି ଭିତରେ ଆସିଲା ସମୟରେ ଆଣ୍ଠୁଏ ଲେଖେ ପାଣି ହେଇଯାଉଥିଲା ଏବଂ ଉଭୟ ପାର୍ଶ୍ୱରେ ଦେଖିବାକୁ ଗଲେ କିଆ ବାଡ଼ର ମଧ୍ୟ ଦୃଶ୍ୟ ଥିଲା। ଭୟ ଲାଗୁଥିଲା ଅଳ୍ପ, କିନ୍ତୁ ସେଇ ମଜା କିଛି ଅଲଗା ଥିଲା। ହଁ ଦର୍ଶକ ବନ୍ଧୁ, ସମୟ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ମାଆଙ୍କର ଏହି ପବିତ୍ର ପାରମ୍ପରିକ ଯାତ୍ରା କିଭଳି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କର ପ୍ରିୟଜନ ସାଙ୍ଗସାଥୀଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଲେଜ ଭିଜିଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।